Hello guys, how are you? ମୁଁ ବର୍ତ୍ତମାନ ଆସିଛି ଆମ ବିଲକୁ ବା କ୍ଷତିକୁ ଆସିଛି। କ୍ଷେତରେ ବର୍ତ୍ତମାନ ଧାନ ବାହାରି ପଡ଼ିଲାଣି। ଆଉ କ୍ଷେତରେ ଆସିଛି ପାଣି ବାନ୍ଧିବା ପାଇଁ, କାହିଁକିନା ପାଣି ବର୍ତ୍ତମାନ ବର୍ଷା ବନ୍ଦ କମିଗଲାଣି, ତା ଫଳରେ ପାଣି ବି ବର୍ତ୍ତମାନ ବିଲରେ ନାହିଁ। ପାଣି ବାନ୍ଧିବା ପାଇଁ ମୁଁ କୋଦାଳ ନେଇକି ଆସିଥିଲି। ଆଉ ଦେଖନ୍ତୁ ଆମ କ୍ଷତି। କ୍ଷତିରେ ଦେଖନ୍ତୁ, ଧାନ ବର୍ତ୍ତମାନ ଆସିଗଲାଣି, ଥୋଡ଼ ଆସିଗଲାଣି। ଇଏ ଆମ କ୍ଷତି ଦେଖନ୍ତୁ। ଏଇ ଦେଖନ୍ତୁ ଗାଇସ୍, ଇଏ ଆମ ଧାନ, ଇଏ ଆମ କିଆରି। ଦେଖନ୍ତୁ, ଆମ ଥୋଡ଼ ବର୍ତ୍ତମାନ ଆସିଗଲାଣି। ଆଉ ଆପଣ ଆଡ଼େ ଧାନ ଥୋଡ଼ ଆସିକି ନାହିଁ, ଆଉ କମେଣ୍ଟ କରି ଜଣାଇବେ। ଇଏ ଦେଖନ୍ତୁ, ଦେଖିଲେ ଆସିଗଲେ, ଆମ ଧାନ ଆସିଗଲାଣି। ବର୍ତ୍ତମାନ କ୍ଷୀର ଢୋକି ନାହିଁ, ଇଏ ଢୋକିବ ଆଉ 5-6 ଦିନ ଭିତରେ କ୍ଷୀର ଢୋକିଯିବ। ଏ ଦେଖନ୍ତୁ ଆମର କ୍ଷତି ଦେଖନ୍ତୁ। ଏ ଦେଖିଲେ ପୁରା ଏକଦମ। ଦେଖନ୍ତୁ, ଇଏ ଆମ କ୍ଷତି। ଦେଖନ୍ତୁ, ଇଏ ଆମ କ୍ଷତି। କ୍ଷତିରେ ବର୍ତ୍ତମାନ ଧାନ ଥୋଡ଼ା ଆସିଗଲା। ଆଉ ଆପଣ ଆଡ଼େ ଧାନ ଥୋଡ଼ା ଆସିକିନି ଆପଣ ଜଣାଇବେ, କମେଣ୍ଟ କରି ଜଣାଇବେ। ଏ ଦେଖିଲେ, ଧାନ ଆସିଗଲାଣି। ଭାଇ, ଦେଖିଲେ ଆମ କ୍ଷତି ଥିଲା। ଆଉ କ୍ଷତିରେ ଆମର ଅଲରେଡ଼ି ତ ଧାନ ଥୋଡ଼ା ଆସିଗଲାଣି, କିନ୍ତୁ କ୍ଷୀର ଢୋକି ନାହିଁ। ଆଉ 4-5 ଦିନ ଭିତରେ କ୍ଷୀର ଢୋକିଯିବ। ଆଉ ଆପଣ ଆଡ଼େ ଯଦି ଧାନ ଥୋଡ଼ା ଆସିଲାଣି କି ନାହିଁ, କମେଣ୍ଟ କରି ଜଣାଇବେ। ଇଏ ଆମ କ୍ଷତି। ଆମେ ହେଉଛି ଚାଷୀ ଲୋକ, ଆଉ ଆମର ମେନ୍ ବିଜନେସ୍ ହେଉଛି ଆମର କହିତେ ଗଲେ ଧାନ ଚାଷ କରୁଛୁ ଆମେ। ଆଉ ଆପଣଙ୍କୁ ଆମର ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି, କାହିଁକିନା ଆମେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ନେଇକରି ଆସୁଛୁ। ଆଉ ଆମର ଭିଡ଼ିଓକୁ ଡେଲି ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। Bye bye, take care. ଏ ଦେଖନ୍ତୁ ଆମ କ୍ଷତି।